ଭୁବନେଶ୍ୱର ବଜାରରେ ମିଳୁଛି ପ୍ଲାଷ୍ଟିକ୍ ଅଣ୍ଡା। ଏହାକୁ ନେଇ ତୁମୁଳ କାଣ୍ଡ ମଧ୍ୟ ହୋଇଛି। ଶହୀଦନଗର ସ୍ଥିତ କିଛି ଛାତ୍ର ଅଣ୍ଡା ଅମଲେଟ୍ କରିବାକୁ ନେଇଥିବା ଅଣ୍ଡା ପ୍ଲାଷ୍ଟିକ୍ ବୋଲି ଅଭିଯୋଗ କରିଛନ୍ତି। କେଶର ସମ୍ପୂର୍ଣ୍ଣ ନ ମିଳିବାରୁ ଅଣ୍ଡା ଟ୍ରେ ନେଇ କ୍ୟାପିଟାଲ ବ୍ରଏଲର୍ସକୁ ଯାଇ ଦେଖାଇଥିଲେ। ଘଟଣା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଏଥିରେ ହସ୍ତକ୍ଷେପ କରିବାକୁ ଖାଉଟି ଓ ଯୋଗାଣ ବିଭାଗ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ଛାତ୍ରମାନେ। ରାଜଧାନୀରେ ପ୍ଲାଷ୍ଟିକ୍ ଅଣ୍ଡା, ଉପରେ ପ୍ଲାଷ୍ଟିକ୍, ଭିତର କେମିକାଲ। ପକାଇଲେ ମିଳୁନି କେଶର, ଭିତରେ ଧଳା ଧଳା ଭାସୁଛି କେମିକାଲ। ଏମିତି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଶହୀଦନଗରର କିଛି ଛାତ୍ର। ଛାତ୍ରମାନେ ଆମଲେଟ୍ କରିବାକୁ ଦୋକାନରୁ କିଛି ଅଣ୍ଡା କିଣିଥିଲେ। ହେଲେ ରୁମ୍କୁ ନେବା ପରେ ଏହା ପ୍ଲାଷ୍ଟିକ୍ ବୋଲି ଜାଣିବାକୁ ପାଇଥିଲେ। ତେଣୁ ଅଣ୍ଡା ଦୋକାନକୁ ଆସି ଏପରି ଅଭିଯୋଗ କରିଥିଲେ।
ଅଣ୍ଡା ଆମେ ସକାଳୁ ଇଏ ପିଲାଟି ନେଇକି ଅଣ୍ଡା ସିଝେଇଲା 4ଟା ଅଣ୍ଡା। ମୁଁ କିଛି ସମୟ ପରେ ଗଲାବେଳକୁ ଦେଖିଲା ବେଳକୁ ତାର ଯେଉଁ ଅଣ୍ଡାଟା ଫାଟିକି ଯେଉଁ ବୋଇ ପଡ଼ିଥାଏ, ସେଇ ଜିନିଷଟା ଦେଖିଲା ବେଳକୁ ମାନେ ଟାଣ ଟାଣ ଟିକେ ଲାଗିଲା। ଯେତେବେଳେ ସେଟାକୁ ମୁଁ ଛିଡ଼େଇଲି, ସେଇଟା ଛିଡ଼ିଲାନି। ଯେତେବେଳେ ନ ଛିଡ଼ିଲା, ତାପରେ ସାଇଡ଼୍ ଦେଖିଲା ବେଳକୁ ସିଏ ବି ସବୁ ପୁରା ପ୍ଲାଷ୍ଟିକ୍ ହେଇଯାଇଛି। ଦେଖିନୁ ଯେ ସେଇଟା ଯେଉଁ ପ୍ଲାଷ୍ଟିକ୍ଟା ଛିଡ଼ିଲା ପରେ ସେଇଟା ମାନେ ପୁରା ମାନେ ଏତେ ଯେ ଟାଣ ହେଇଛି, କାଚ ଭଳିଆ ଦେଖାଯାଉଛି।
ଏଇଟା ବହୁତ ମାନେ ସେହତ ଉପରେ ବହୁତ ସାରା ମାନେ ବ୍ୟାଡ୍ ଇଫେକ୍ଟ ପକେଇବ। ତାପରେ ମାନେ ଆମର ଏଗୁଡ଼ା ଖାଇବା ଦ୍ୱାରା ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର କେତେ ରୋଗ ସବୁ ବାହାରିଲାଣି। ମାନେ ଆମେ ମାନେ ସାଧାରଣତଃ ଯେଉଁ ମାର୍କେଟରୁ ପରିବା ଆଣୁଛନ୍ତି, ଦେଖୁଛନ୍ତି ତାଦେହରେ କେତେ ପ୍ରକାର କେମିକାଲ୍ସ ମିଶୁଛି।
କିଣିଥିବା ଅଣ୍ଡା ଟ୍ରେ ନେଇ କ୍ୟାପିଟାଲ ବ୍ରଏଲର୍ସରେ ପହଞ୍ଚି ମାଲିକଙ୍କୁ ଜଣାଇଥିଲେ ଛାତ୍ରମାନେ। ଏହାକୁ ନେଇ କ୍ୟାପିଟାଲ ବ୍ରଏଲର୍ସ ମାଲିକଙ୍କ ସହ ସେମାନଙ୍କର ଯୁକ୍ତିତର୍କ ବି ହୋଇଥିଲା। ଘଟଣାକୁ ନେଇ କିଛି ସମୟ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବ୍ରଏଲର ସେଣ୍ଟରକୁ ବଦନାମ କରିବାକୁ ଏହା ଏକ ଚାଲ ବୋଲି ମାଲିକ ଅଭିଯୋଗ କରିଛନ୍ତି। ଯଦି କୌଣସି ସରକାରୀ ସଂସ୍ଥା ଏହାକୁ ତଦନ୍ତ କରନ୍ତି, ତେବେ ସେ ଏଥିରେ ସହଯୋଗ କରିବେ ବୋଲି କହିଛନ୍ତି।
କିଛି ତାକୁ ଇଏ କଲା ବେଳକୁ ପ୍ଲାଷ୍ଟିକ୍ ଭଳିଆ ଜଣାପଡ଼ୁଛି। କିନ୍ତୁ ବାରମ୍ବାର ଦୁଇ ତିନିଟା ଜାଗାରେ ଧରା ପଡ଼ିଲାଣି। କିନ୍ତୁ ୟା ପରେ ସରକାରୀ କିଛି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ନେବା ଦରକାର।
କିନ୍ତୁ ସେଇଟା ପ୍ଲାଷ୍ଟିକ୍ ଅଣ୍ଡା ନୁହଁ। ମୁଁ ବି ଦେଖିଲି, ବର୍ତ୍ତମାନ ଏଠି କିଛି ଜଣ ଅଛନ୍ତି, ଦେଖୁଛନ୍ତି, ଆପଣମାନଙ୍କ ନିଜ ଆଖିରେ ବି ଦେଖିଲେ। କଷ୍ଟମରଙ୍କର ଯଦି କୌଣସି ଜିନିଷ ଖରାପ ଆସିଲା, ସେମାନେ ଅଭିଯୋଗ କରିବେ ଆମ ଜିନିଷଟା ଖରାପ ପଡ଼ିଛି କି ପ୍ଲାଷ୍ଟିକ୍ ପଡ଼ିଛି। କିନ୍ତୁ ଏଇଟା ପ୍ଲାଷ୍ଟିକ୍ ନୁହଁ। ଅଣ୍ଡାଟା ଜିନିଷଟା ହେଉଛି କ'ଣ କି, ଯେଉଁ ଅଣ୍ଡାଟା ଆସୁଛି ସେଇଟା ଆମ ଏଠି ପ୍ରଡ଼କ୍ସନ୍ ନାହିଁ। ସେଇଟା ଆକ୍ଚୁଆଲ୍ ସେ ଆସୁଛି ଅଣ୍ଡାଟା ଆଇଦର ହାଇଦ୍ରାବାଦରେ ଆସୁଛି, ନହେଲେ କାଲକାଟାରୁ ଆସୁଛି।
କିଛି ଦିନ ଧରି ରାଜଧାନୀରେ ପ୍ଲାଷ୍ଟିକ୍ ଅଣ୍ଡା ବିକ୍ରି ହେଉଥିବା ଅଭିଯୋଗ ହୋଇଆସୁଛି। ଆଜି ଏହି ଘଟଣା ପରେ ଛାତ୍ରମାନେ ଖାଦ୍ୟ ଓ ଯୋଗାଣ ବିଭାଗର ହସ୍ତକ୍ଷେପ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.